Hello friends, welcome back to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଛତୁଆରେ ତିଆରି କାକରା ପିଠା। ଏଇ କାକରା ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ନର୍ମାଲି ଆମେ ଘରେ ଯେଉଁ ଛତୁଆ ୟୁଜ୍ କରୁଛେ, ସେଇ ଛତୁଆରେ ଆମେ ଆଜି ଏଇଟା ବନେଇବା। ଦେଖନ୍ତୁ, ମୁଁ ଯେଉଁ କାକରା ପିଠା ତିଆରି କରିଛି, ସେଇଟା ଉପରୁ କେତେ କ୍ରିସ୍ପି ହେଇଛି ଆଉ ଭିତରୁ କେତେ ସଫ୍ଟ ହେଇଛି। ଏଇଭଳିଆ କାକରା ପିଠା ତିଆରି କରିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ବାଉଲରେ ଛତୁଆ ନେଇଛି। ଏଇ ଛତୁଆ ମୁଁ ଘରେ ତିଆରି କରିଛି। ଏଇ ଛତୁଆରେ ମୁଁ ଚାଉଳ, ଗହମ, ବୁଟ, ବିଭିନ୍ନ ପ୍ରକାର ଡାଲି, କାଜୁ, ବାଦାମ ଏସବୁ ନେଇକି ଏଇ ଛତୁଆ ମୁଁ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଛତୁଆରେ ବି ଏଇ ପିଠା ଆପଣ ତିଆରି କରିପାରିବେ। ତାହେଲେ ଏଇ ପିଠା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ, ନିଶ୍ଚୟ ଟ୍ରାଏ କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଗୋଟେ ମୁଁ କଡ଼େଇ ନେଇଛି। କଡ଼େଇରେ ଏଇଠି ଗୋଟେ ଚାମଚ ଏଇଠି ଗୁଆ ଘିଅ ଦେଉଛି। ତାପରେ ଏଇଠି ମୁଁ ରଖିଛି କିଛି ଡ୍ରାଏ ନଟ୍ସ, ଯେଉଁଥିରେ କି କାଜୁ ଅଛି, ବାଦାମ ଅଛି ଆଉ କିସମିସ୍ କିଛି ଅଛି। ଆପଣ ଯଦି ଚାହିଁବେ ତାହେଲେ ଏଇ ଡ୍ରାଏ ନଟ୍ସକୁ ସ୍କିପ୍ କରିପାରିବେ, ନଦେଲେ ଚଳିବ, କୌଣସି ଅସୁବିଧା ନାହିଁ, କିନ୍ତୁ ଦେଲେ ଏଇଟା ଟିକେ ଟେଷ୍ଟ ଲାଗିବ। ଏବେ ମୁଁ ଏଠି ଗୋଟେ ଚାମଚ ରାଶିକୁ ଦେଉଛି। ଜାଳକୁ ପୁରା ଲୋ ରଖିବେ, ନହେଲେ ଏଇଟା ପୋଡ଼ିଯିବ। ଏସବୁ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଗୋଟେ ନଡ଼ିଆକୁ ଏଠି କୋରିକି ରଖିଛି, ତାକୁ ଏଠି ମୁଁ ଦେଉଛି। ତାପରେ ଏଇଠି ମୁଁ ଗୋଟେ ଗିନା ଏଠି ରଖିଛି ଗୁଡ଼, ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ତ ଏସବୁ ଟିକେ ଭଲ ଭାବରେ ଭାଜି ନେବା, ଯେମିତିକି ଗୁଡ଼ ନଡ଼ିଆ ସାଙ୍ଗରେ ଭଲ ଭାବରେ ମେଲ୍ଟ ହେଇଯିବ। ଏମିତି 2 ମିନିଟ୍ ଖଣ୍ଡେ ଭାଜିଲା ପରେ ଦେଖନ୍ତୁ, ଆମର ଏଠି ଗୁଡ଼ ପୁରା ମେଲ୍ଟ ହେଇଯାଇଛି ନଡ଼ିଆ ସହିତ। ଏଇ ସମୟରେ ଆମେ ଏଠି ରଖିଛେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଗୋଟେ ଚାମଚ, ତାକୁ ଏଠି ମୁଁ ଦେଉଛି, ଭଲ ବାସ୍ନା ଟିକେ ଆସିବ। ଆପଣ ଚାହିଁଲେ ଏଠି ଛେନା ବି ୟୁଜ୍ କରିପାରିବେ। ଏବେ ଆମର ଏଇ ଷ୍ଟଫିଂ ତିଆରି ହେଇଗଲା। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଗୋଟେ କଡ଼େଇ ମୁଁ ନେଇଛି। ଯେଉଁ ବାଉଲରେ ମୁଁ ନେଇଥିଲି ଛତୁଆ, ସେଇ ବାଉଲରେ ମୁଁ ଏଠି ଗୋଟେ ବାଉଲ ପ୍ରଥମେ ପାଣି ଦେଲି, ତାପରେ ଆଉ ଅଧ ବାଉଲ ଏଠି ପାଣି ଦେଉଛି। ତା ମାନେ ଯେତିକି ଛତୁଆ ତାର ଦେଢ଼ ଗୁଣା ଏଠି ପାଣି ଆମେ ୟୁଜ୍ କରିବା। ପାଣିକୁ ଦେଇସାରିଲା ପରେ ଏବେ ମୁଁ ଏଠି ଲୁଣ ହାଫ୍ ଚାମଚ ଦେଉଛି। ଲୁଣ ଦେଲେ ଟିକେ କାକରା ପିଠାର ଟେଷ୍ଟ ଭଲ ଆସେ। ତାପରେ ଏଠି ମୁଁ ଚିନି ରଖିଛି, ଚିନିକୁ ଦେଉଛି। ଚିନି ଏଠି ମୁଁ ଗୋଟେ ବାଉଲ ୟୁଜ୍ କରିଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, ଆପଣଙ୍କ ହିସାବରେ ଆପଣ ମିଠାର ୟୁଜ୍ କରିବେ। ଯଦି ଆପଣ ମାର୍କେଟରୁ ଯେଉଁ ଛତୁଆ ଆଣିଛନ୍ତି, ସେଥିରେ ଯଦି ବନାଉଛନ୍ତି, ତାହେଲେ ସେଥିରେ ଅଲରେଡ଼ି ମିଠା ଥାଏ, ତାହେଲେ ଆପଣ ଦେଖିକି ଏଠି ଚିନିକୁ ୟୁଜ୍ କରିବେ। ଏବେ ପାନମହୁରି ରଖିଛି, ତାକୁ ଏଠି ଗୋଟେ ଚାମଚ ଦେଉଛି। ପାନମହୁରି ଦେଲେ ପିଠାରେ ଗୋଟେ ଭଲ ଟେଷ୍ଟ ଆସେ। ସବୁ ଜିନିଷକୁ ଭଲ ଭାବରେ ଏମିତି ମିଶାଇ ନେବା, ଯେମିତିକି ଚିନି ପାଣି ସହିତ ମିଶିଯିବ। ଆକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା, ଯେମିତିକି ଭଲ ଭାବରେ ଫୁଟିଯିବ। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଏବେ ରଖିଥିବା ଛତୁଆକୁ ଆସ୍ତେ ଆସ୍ତେ ଆମେ ଏବେ ପାଣିରେ ଦେବା ଆଉ ଘାଣ୍ଟିବା। ଏକାଥିରେ ସବୁ ଛତୁଆ ଦେବାନି, ନହେଲେ ତଳେ ଲାଗିଯିବ ଆଉ ପୁରା ଲମ୍ପସ୍ ହେଇଯିବ। ତ ଆସ୍ତେ ଆସ୍ତେ ଦେଇକି ଆମେ ସବୁକୁ ମିଶାଇବା। ଏବେ ଦେଖନ୍ତୁ, ସବୁ ଛତୁଆ ଦେଇକି ମୁଁ ଏବେ ଆସ୍ତେ ଆସ୍ତେ ମିଶାଉଛି। ଜାଳକୁ ପୁରା ଲୋ ରଖିଛି, ହାଇ କରିବେନି, ତଳୁ ଲାଗିଯିବ ନହେଲେ। ଏମିତି କିଛି ସମୟ ଏମିତି ଘାଣ୍ଟିଲା ପରେ ଇଏ ଆସ୍ତେ ଆସ୍ତେ ଛତୁଆ ପାଣିକୁ ଆବଜର୍ଭ କରିନେବ। ଦେଖନ୍ତୁ, କିଛି ସମୟ ପରେ ଆମର ଏଇଠି ଛତୁଆ ପୁରା କଡ଼େଇରୁ ଛାଡ଼ି ଆସିଲାଣି। ଆମର ଏବେ ଏଇଟା ଜନ୍ତୁଣି ହେଇଯାଇଛି। ଆକୁ ଆମେ ଏବେ ଥଣ୍ଡା କରିବା ପାଇଁ ଛାଡ଼ିବା, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଥଣ୍ଡା ହେଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ହାଲକା ଗରମ ଅଛି। ଏଇ ସମୟରେ ଆମେ ପିଠା ଗଢ଼ିବା। ହାତରେ କିଛି ଏମିତି ଘିଅକୁ ଲଗେଇକି ତାକୁ ଚକଟିବା। ଚକଟିଲେ ଆମର ପିଠାଟା ଭଲ ଚିକଣ ହେବ, ତ ଚକଟିବେ ନିଶ୍ଚୟ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଏଠି ଚକଟି ନେଇଛି ଘିଅ ଲଗେଇକି। ଏବେ ପିଠା ଗଢ଼ିବା। ପିଠାକୁ ଗଢ଼ିବା ପୂର୍ବରୁ ଆମେ ଆଉ ଥରେ ହାତରେ କିଛି ତେଲ ବା ଘିଅ ଲଗେଇ ନେବା। ତାପରେ ଏମିତି ଜନ୍ତୁଣିରୁ ଅଳ୍ପ କିଛି ହାତରେ ଧରି ତାକୁ ଗୋଟେ ଗୁଳା ବନେଇବା। ଗୁଳା ବନେଇଲା ସାରିଲା ପରେ ଆମେ ଯେମିତି ତାକୁ ଗୋଟେ କଟୋରୀ ସେପ୍ ଦେବା, ଯେମିତି ଆପଣ କାକରା ପିଠା ବନାନ୍ତି, ସୁଜି ଆଉ ଅଟା କାକରା, ସେଇଭଳି ସେମ୍। ତ ଏବେ ମୁଁ ଏଠି ଯେଉଁ ଷ୍ଟଫିଂ କରିଥିଲି, ସିଏ ବି ଏବେ ଥଣ୍ଡା ହେଇଯାଇଛି। ତାକୁ ମୁଁ ଏବେ ଗୋଟେ ଚାମଚ ଆଣିକି ଏଥିରେ ଦେଉଛି। ତାପରେ ଆସ୍ତେ ଆସ୍ତେ ପୁରା ତାକୁ କଭର୍ କରିନେବା। ଭଲ ଭାବରେ ତାକୁ ସିଲ୍ କରିବେ, ନହେଲେ ଯଦି କ୍ରାକ୍ ରହିଯିବ, ସେ ତେଲରେ ପଡ଼ିଲା ପରେ ଫାଟିଯିବ। ଆପଣ ଚାହିଁଲେ ପିଠାକୁ ଏମିତି ଗୋଲ ମଣ୍ଡା ପିଠା ଭଳି କରି ଆପଣ ଛାଣିପାରିବେ, ନଚେତ ଏଇଭଳିଆ ଟିକେ ଚେପ୍ଟା କରି ଆପଣ ଛାଣିପାରିବେ। ଆପଣଙ୍କ ହିସାବରେ ଆପଣ କରିବେ। ଦେଖନ୍ତୁ, ଏଠି ଗୋଟେ ପିଠା ବନେଇ ନେଇଛି। ଏବେ ଦେଖନ୍ତୁ, ସବୁ ପିଠା ଗୁଡ଼ା ଏଠି ମୁଁ ତିଆରି କରି ଆଣିଛି। ଏବେ ଗୋଟେ କଡ଼େଇରେ ମୁଁ ତେଲ ନେଇଛି। ତେଲ ଗରମ ହେଇଯାଇଛି ପୁରାପୁରି।
ତ ଏଇ ସମୟରେ ମୁଁ ପିଠା ଗୁଡ଼ାକୁ ଦେଇଦେବି। ଏକାଥରେ ସବୁଯାକ ପିଠା ଦେବାନି, କମ୍ ପିଠା ଦେବା। ତ ଏମିତି 2 ମିନିଟ୍ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ପରେ ଏବେ ଗୋଟେ ମୁଁ ଚାମଚର ସହାୟତାରେ ତାକୁ ଏବେ ଓଲଟେଇ ଦେଉଛି। ଆସ୍ତେ ଆସ୍ତେ କରି ଓଲଟେଇବା, ନହେଲେ ଭାଙ୍ଗିବାର ଚାନ୍ସ ଅଛି। ଦେଖନ୍ତୁ, ଟିକେ କଲର୍ ବି ଆସିଯାଇଛି ଉପର ସାଇଡ଼୍ର। ପୁଣି ୟାକୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆଉ 2 ମିନିଟ୍ ପରେ ଆମର ଏଠି ପିଠା ପୁରାପୁରି ହେଇଯାଇଛି। କେତେ ସୁନ୍ଦର କଲର୍ ବି ଆସିଛି ପିଠାର, ଦେଖନ୍ତୁ। ତ ଟୋଟାଲ୍ ଏଇଠି ମୋତେ ଫ୍ରାଏ କରିବା ପାଇଁ 4 ମିନିଟ୍ ଖଣ୍ଡେ ସମୟ ଲାଗିଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିକି ଛାଣିଛି। ଦେଖନ୍ତୁ, ପିଠା ପୁରା ପରଫେକ୍ଟ ହେଇଛି। ପୁରା କେହି କହିବେନି ଯେ ସୁଜି ଆଉ ଅଟା କାକରା ନୁହଁ ବୋଲି, ଛତୁଆରେ ହେଇଛି ବୋଲି କେହି ବି ଜାଣିପାରିବେନି। ତାହେଲେ ଏଇ ପିଠାକୁ ନିଶ୍ଚୟ ଘରେ ତିଆରି କରନ୍ତୁ ଆଉ କେମିତି ଆପଣଙ୍କ ପିଠା ତିଆରି ହେଲା ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପିକୁ ନେଇକି। ରହିଲି, ଧନ୍ୟବାଦ।